ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆସିଛି। ସମସ୍ତ ଚାଷୀ ଭାଇମାନେ, ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କ କୃଷକ ଓଡ଼ିଶା ଯୋଜନା ଟଙ୍କା ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ ଏବଂ କାହାକୁ ଯେଉଁଟାକି କେତେ ଟଙ୍କା ମିଳିବାକୁ ଯାଉଛି, ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଯେଉଁଟାକି ଆସିଯାଇଛି ଫାଇନାଲ୍ ତାରିଖ, ଯେଉଁଟାକି ସମସ୍ତ ଚାଷୀମାନେ ପାଇପାରିବେ ଯେଉଁଟାକି 5000 ଟଙ୍କା। ତ ଆପଣମାନେ କ'ଣ କରିଥିବା ଦରକାର, ଯେଉଁଟାକି ଆପଣଙ୍କୁ କେବେ ମିଳିବ ଏବଂ କେଉଁ ଚାଷୀ ଲୋକମାନଙ୍କୁ ମିଳିବ, ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଯଦି ବି ଆମ channel S S motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି କୃଷକ ଓଡ଼ିଶା ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ କ'ଣ ଆସିଛି ଏକ ନୂଆ ନିୟମ ବା ନୂଆ ଅପଡ଼େଟ୍। ତ ଦେଖନ୍ତୁ, କୃଷକ ଓଡ଼ିଶା ଯୋଜନା ତରଫରୁ ଯେଉଁଟାକି ଆସିଛି ଏକ ନୂଆ ଅପଡ଼େଟ୍। ତ ସମସ୍ତ ଚାଷୀ ଭାଇମାନେ ଏହା ନିଶ୍ଚିତ ଭାବରେ କରିବେ, ଯେଉଁଟାକି ରେଜିଷ୍ଟ୍ରେସନ୍ କରିବାକୁ ହେବ। ଯଦି ବି ଯେଉଁମାନେ କୃଷକ ଓଡ଼ିଶା ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଆପଣମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ବି ଆପଣମାନେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ନ କରିବେ, ତାହେଲେ ଆପଣମାନଙ୍କ ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଟଙ୍କା ଆଉ ଆପଣଙ୍କୁ ମିଳିବନି। ତ କିପରି ଭାବରେ ଆପଣମାନେ ଯେଉଁଟାକି କୃଷକ ଓଡ଼ିଶା ଯୋଜନା ରେଜିଷ୍ଟ୍ରେସନ୍ କରିବେ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ବିନା ସ୍କିପ୍ କରି। ଆପଣମାନେ ଯଦି ଦେଖନ୍ତୁ, CM କିଷାନ, PM କିଷାନ ଭଳି ଆପଣମାନେ ଅନେକ ଯୋଜନା ଯଦି ପାଉଛନ୍ତି, ତାହେଲେ ଏ କୃଷକ ଓଡ଼ିଶା ଯୋଜନା ଯେଉଁଟାକି ଆସିବାକୁ ଯାଉଛି, ତ କେଉଁ ଚାଷୀ ଭାଇମାନଙ୍କୁ ମିଳିବ ଆପଣଙ୍କୁ କହୁଛି। ଯେଉଁମାନେ କ'ଣ କରୁଛନ୍ତି, PM ଏବଂ CM କିଷାନ ଯୋଜନା ଟଙ୍କା ପାଉଛନ୍ତି, ତ ସେଇମାନଙ୍କ ପାଇଁ କ'ଣ ଆସିଛି ନୂଆ ଅପଡ଼େଟ୍, ଯେଉଁଟାକି ସେଇମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଯେଉଁଟାକି ଆସିଛି କୃଷକ ଓଡ଼ିଶା ଯୋଜନା ତରଫରୁ। ତ ସେଇମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା, ଯେଉଁଟାକି ସମସ୍ତ ଚାଷୀ ଭାଇମାନେ ପାଇପାରିବେ। ଯେଉଁଟାକି ଯେଉଁମାନେ PM ଏବଂ CM କିଷାନ ଯୋଜନା ଟଙ୍କା ଯେଉଁଟାକି ପାଉଛନ୍ତି, ତ ସେଇମାନଙ୍କୁ ମିଳିବାକୁ ଯାଉଛି ପୁଣି ଚାଷୀ ଭାଇମାନଙ୍କୁ 5000 ଟଙ୍କା। ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ଜଲ୍ଦି କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ ମିଳିପାରିବ। ତ କିପରି ଭାବରେ ଯେଉଁଟାକି କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିବେ, ଆପଣମାନେ ଦେଖନ୍ତୁ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, କୃଷକ ଓଡ଼ିଶା.ଗଭର୍ଣ୍ଣମେଣ୍ଟ ଆପଣମାନେ କ'ଣ କରିବେ, ସର୍ଚ୍ଚ କରିବାକୁ ହେବ। ତ ସର୍ଚ୍ଚ କଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଯେଉଁଟାକି ଏଇଠାରେ ଆପଣମାନେ କ'ଣ କରିବେ, ଯେଉଁଟାକି ରେଜିଷ୍ଟ୍ରେସନ୍ ଅଛି, ତ ଏଇଠାରେ ଆପଣମାନେ କ'ଣ କରିବେ, ନିଜର ଆଧାର ନମ୍ବର ଏଇଠାରେ ଦେବେ। ତ ଆଧାର ନମ୍ବର ଦେଇସାରିଲା ପରେ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିବେ। ତ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଗୋଟେ OTP ଯିବ। ତ OTP verification ହେଇସାରିଲା ପରେ ଆପଣମାନଙ୍କ ଯେଉଁଟାକି କ'ଣ କୃଷକ ଓଡ଼ିଶା ଯୋଜନା ଯେଉଁଟାକି ଆପଣମାନଙ୍କ ରେଜିଷ୍ଟ୍ରେସନ୍ଟା କମ୍ପ୍ଲିଟ୍ ହେବ। ତ ରେଜିଷ୍ଟ୍ରେସନ୍ଟା ଯଦି କମ୍ପ୍ଲିଟ୍ ହେଲା ପରେ ଯେଉଁଟାକି ଆପଣମାନଙ୍କ କ'ଣ କୃଷକ ଓଡ଼ିଶା ଯୋଜନା ଯେଉଁଟାକି ଆପଣଙ୍କୁ ଆସିବାକୁ ଯାଉଛି ଏଇ ନଭେମ୍ବର ମାସ ସୁଦ୍ଧା, ଯେଉଁଟାକି ସମସ୍ତ ଚାଷୀ ଭାଇମାନେ ପାଇପାରିବେ। ଯେଉଁଟାକି କୃଷକ ଓଡ଼ିଶା ଯୋଜନା ତରଫରୁ ଆପଣମାନେ କ'ଣ କରିବେ, ଯେଉଁଟାକି 5000 ଟଙ୍କା ପାଇବାକୁ ଯାଉଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ, ଜଲ୍ଦି ଯାଇକି କୃଷକ ଓଡ଼ିଶା ଯୋଜନା ଯେଉଁଟାକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ଏବଂ ଯେଉଁ ଭାଇମାନଙ୍କୁ କହୁଛି, ଯେଉଁମାନେ କୃଷକ ଓଡ଼ିଶା ଯୋଜନା ଟଙ୍କା ଅନଲାଇନ୍ କରିନାହାନ୍ତି, ତ ସେଇମାନେ ଜଲ୍ଦି ଯାଇକି ନିଜ କୃଷକ ଓଡ଼ିଶା ଯୋଜନା ଆପଣମାନେ କ'ଣ କରିବେ, ଅନଲାଇନ୍ ଆପ୍ଲାଏ କରିନେବେ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ channel S S motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।